ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to the channel ଆହାନା ମସ୍ତି ସମ୍ବଲପୁରୀ ବ୍ଲଗିଂକେ। ଆଉ ଏଇଟା ଦେଖୁନ୍, ଆହାନାର ସକାଲର ସେ ସ୍କୁଲ ଯିବାର ଲାଗି ତାର ତିଆରି ଚାଲିଛେ। ଆଉ ତାହାକେ ତାର ବାପା ଏଇଟା ପିନ୍ଧଉଛନ୍ ସାର୍ଟ। ସେ ଉଠିକି ବ୍ରସ୍ ଜଷ୍ଟ କରିଛେ ଆଉ ବ୍ରସ୍ କରିକି ଆସିଛେ, ତାପରେ ଏଇଟା ସାର୍ଟ ପିନ୍ଧଉଛନ୍। ଆଉ ଏଇ କାମ ତାମାନେ କଲା ଭିତରେ ମୁଇଁ ଆହାନାର ଲାଗି ନାସ୍ତା, ତାର ଟିଫିନ୍ ବନଉଥିସି। ସେ କାଣା ଖାଏବା, କାଣା ନେବା, ଆଉ ସେସବୁ ମୁଇଁ କର୍ସି। ଆଉ ଏ ଘରେ ଥିଲେ ଆହାନାକେ ବ୍ରସ୍ କରାବାର୍ନୁ, ଉଠାବାର୍ନୁ ନେଇକି ବ୍ରସ୍ କରାବାର୍, ତାପରେ ପୁରା ତାହାକେ ରେଡ଼ି କରବାର୍ ଯାଏ ତାକର୍ କାମ୍ ଏ। ଆଉ ମୋର୍ ନାସ୍ତା ବନେଇକି ଆହାନାକେ ଦେବାର୍, ଖୁଆବାର୍, ତାର୍ ଟିଫିନ୍ ଜୁଗରାବାର୍, ଏଇଟା ମୋର୍ କାମ୍ ଥିସି। ଆଉ ଯଦି ମୁଇଁ ଇଏ ନାଇଁ ଥାନ୍, ଏସବୁ କାମ୍ ମତେ କରବାର୍କେ ପଡ଼୍ସି। ଆଉ ଯଦି ଥିଲେ ନା, ମତେ ଏସବୁ କିଛି ବି କରବାର୍କେ ନାଇଁ ପଡ଼େ, ଇଏ କରସନ୍ ସବୁ। ଆଉ ଯଦି କେନ୍କେ ଯାଇଥିବେ କାଣା, ସକାଲୁ ଦୌଡ଼ି ବି ପଲେଇ ଯାଏସନ୍। ତ ଯଦି ୱାକ୍ରେ ପଲେଇ ଗଲେ ତ ମୋର୍ କାମ୍ ହେଇଯାଏସି, ନାହେଲେ ତ ଇଏ କରସନ୍। ତ ଏଇଟା ଟିକେ ବେଶୀ ଥଣ୍ଡା ଲାଗୁଛେ ଆଉ କଧରୁଛନ୍। ତ ଆହାନାକେ ଏଇଟା ସ୍ଲାକ୍ସ ପିନ୍ଧ ବେଲକେ ସେ ନାଇଁ କହୁଛେ। ଦେଖୁନ୍, ଥଣ୍ଡା ଲାଗୁଛେ ବୋଲିକିରି ଏଇଟା ଅନା ହେଇଛେ ସ୍ଲାକ୍ସଟେ, ଆଉ ସେ ଟିକେ କଧରୁଛେ ଏଇଟା ପିନ୍ଧବାର୍ ଲାଗି। ତାହାକେ ପସନ୍ଦ ନାଇଁ ଲାଗବାର୍ ବୋଧେ, ନାଇଁ କହୁଛେ। ତ ତାର୍ ସ୍କୁଲ ଅଛେ 7:30କେ। ଆଉ ଏଇଟା ଦେଖୁନ୍, ଆହାନାକେ ତେଲ୍ ମଖଉଛନ୍ ଯେ ଡାଇନୋସର କଟ୍ କରିଦେମି ବୋଲଛନ୍ ଯେ ସେ ହେଟା ପୁରା ଚିଡ଼ଚିଡ଼େଇ ଯାଉଛେ ହେତ୍କି ବେଲକେ। ତ ତାପରେ ମୁଇଁ ଆହାନାର ଲାଗି ନାସ୍ତା ନୁସ୍ତି ସବୁ ଏଇଟା ରେଡ଼ି କରିଦେଲିନ। ଆଉ ଆକ୍ଚୁଆଲି ସେଇଟା ଆଗରୁ ଖାଏଲା, ମୁଇଁ ମ୍ୟାଗି ବନେଇଥିଲି, ଖାଏଲା ଆଉ ତାର୍ ପରେ ଏଇଟା ତାର୍ ଡ୍ରେସ୍ ଡ୍ରୁସା ସେ ପିନ୍ଧୁଛେ, ଖାଇ ଦେଇଛେ ଆଗ। ଆଉ ଦେଖୁନ୍, ସେ ଚିଡ଼ଚିଡ଼େଇ ଯାଉଛେ, ଏଇଟା ତାନୁ ଲାଗୁଛନ୍ ସେ ବି। ତ ସେଥିର୍ ଲାଗି ବାଲ୍କେ ତାର୍ ଧରିକି ଡାଇନୋସର କଟ୍ କରମି ବୋଲଛନ୍ ଯେ ତମେ କରିଦିଅ ହେଟା କହୁଛେ। ତ ଏନ୍ତା ମଜାକ ମସ୍ତି ସବୁବେଲେ ଆମର୍ ଚାଲିଥିସି। ଆଉ ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆଉ ହଁ, ଯଦି ଆପଣମାନଙ୍କୁ ଆମର୍ ବ୍ଲଗ୍ଟା ଭଲ୍ ଲାଗୁଛେ, please please like, share, comment କରବେ। ଆଉ ଯଦି କିଏ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରବେ, ଯେନ୍ଥିରେ କି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍। ଆଉ ଠିକ୍ ଅଛେ।
କାଇଁ ଦେଖା ପଡୁ କଡ଼ି ଧରିକି ଯିବୁ ନା? ଦେଖା, ମୁଁ ଟିକେ ଦେଖା। ଆଉ ଥରେ ଆଣିଲେ ହେଟା ପକେଇଦେଲା।
ଠିକ୍ ଅଛେ? ଠିକ୍ ଅଛେ? ଠିକ୍ ଅଛେ?
ଠିକ୍ ଅଛି, ଠିକ୍ ଅଛି, କିଛି ନା କହ।
ଠିକ୍ ଅଛି, ଠିକ୍ ଅଛି।
ଦୁବାରା କହିଲେ ମତେ ପୁରା ରାଗ ଲାଗେ। ରାଗ ହଉଛ।
କେନ୍ତା ରାଗ କରୁଛି ଦେଖ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବାର ବାର, 10 ବାର କହିନି। ଠିକ୍ ଅଛି, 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 ଠିକ୍ ଅଛି। କେନ୍ତା
ଆଁଖ ମାର, ଆଁଖ ମାର।
2, 3, 4, 5।
ଚାଲ, ଜୁତା।
ଆଁଖ ମାରେ।
ଏଟା ଛାଡ଼ି ତମର ଆଁଖ ମାରେ।
8,
ବସ, ବସ, ବସ।
10।
ଧର, ଜୁତା।
ସବୁ ଦେଲି ନା।
ଏ ନାଇଁ, ଜୁତା କାଟି ଇଆଡ଼େ ଜଗେଇ ନଉଛେ, ଇଟା ନାଇଁ ଖୁଲବାର୍ ଯେ କି ନାଇଁ, ଦେଖ, ଛିଣ୍ଡି ଗଲାନ।
କହିଛି।
ତା ଖୁଲବୁ ନା ବେଟା, ଲଗାବୁ। ଖୁଲୁ, ଖୁଲିଲେ ସିନା ଲଗାବୁ ତ।
ନହେଲେ ଆଉ ଗୋଟେ ଢିଲା କରିକି ଦିଅ, ଥଣ୍ଡା ଲଗାଉଛି ବୋଲେ।
ଦେଖା, ଆରେ ଦେଖା।
ତମର ଯେନ୍ତା ଟ୍ରି କିଏ ବନାସି, ମୋର ଯେନ୍ତା ଟ୍ରି ବନାଲେ ତ।
ମୋର ଟ୍ରି ପୁରା ବିଶ୍ୱ ପ୍ରସିଦ୍ଧ, ୱାର୍ଲଡ ଫେମସ୍। लड़की आँख मारे, आँख मारे, ओ लड़की, ओ लड़की आँख, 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 आँख मारे। ओ
ରହ ନା ରେ, ନାଇଁ ଗଲେ ହୋ।
ओ दिल धड़काए।
କର, କର।
ତାପରେ ପାନି ପିଉତା। ବିଙ୍ଗୋ! तुम छोड़ूंगा नहीं पड़ियो। ମତେ ଦେଖୁଛ।
ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ଏବେ ଅଛେ ଆମର କିଚେନରେ। ଟାଇମ୍ ହେଇଗଲାନ 11:30। ଆହାନା ସ୍କୁଲରୁ ଜଷ୍ଟ ଏବେ ଆସିଛି। ଆଉ ଦେଖୁନ୍, ମୁଇଁ ଏଇଟା ନା ବାଇଗଣଟେ ପୋଡ଼ଉଛେ। ବହୁତ ବଢ଼ିଆ ବାଇଗଣ ଅନା ହେଇଥିଲା। ତ ଇଆଡ଼େ ଚାଉଳ ଲଗେଇ ଦେଇଛେ, ଆଉ ଦାଇଲଟା ବି ଏଇଟା ବସେଇକି ଜଷ୍ଟ ଅଲଗାଲି, ଆଉ ବାଇଗଣଟା ଏଇଟା ପୋଡ଼େଇଛେ। ତ ସେଇଟା ଗ୍ୟାସ୍ ଗଲା ଭିତରେ ଦାଇଲର ବାଇଗଣଟା ଭାବିଲି କି ଆଗ ପୋଡ଼େଇ ଦିଏ। ବହୁତ ବଢ଼ିଆ ବାଇଗଣ ଦେଖିକି, ବାଇଗଣକେ ଦେଖିକି ଲୁଭେ, ଏଇଟା ବାଇଗଣଟା ପୋଡ଼ଉଛେ। ଆଉ ଇଆଡ଼େ ଫେର୍ ଆଉ ଗୋଟେ କାମ କରିଛେ ବି ଦେଖୁନ୍, ଶାଗ ଟିକେ ଏଇଟା ପାଲଙ୍ଗ ଶାଗ କାଲି ତ ଆଣିଥିଲି, ଗୁରୁବାର ଥିଲା ଭାଜି ଶାଗ, ତ ଆଜି ପାଲଙ୍ଗ ଶାଗ ଟିକେ ଏଇଟା ବଜାରରେ ଆଣିଥିଲି। ଏଇଟା ପାଲଙ୍ଗ ଶାଗ ଗୋଟେ ବିଡ଼ା ଆଉ ଭାଜି ଶାଗ ଗୋଟେ ଆଉ ପିଆଜ ଶାଗ। ତ ଭାଜି ଶାଗ ତ ଆଣି ସାରିଲି, ଏଇଟା ପାଲଙ୍ଗ ଶାଗ ଧରି। ଇହାଦେ ଶାଗଟା ନା ବହୁତ ବଢ଼ିଆ ମିଲୁଛି ପୁରା। ତ ଏଇଟା ପ୍ୟାନରେ ଟିକେ ମୁଇଁ ଏଇଟା କରିଛେଁ, ଯେନ୍ଟା କି ଧୁଇ ଧୁଇଲା ଗୋଟେ ଥର ଧୋଇକି ରଖିଲି ନା ଏଇଟା, ଆଉ ଥରେ ଏଇଟା ଦେଇଛେଁ ଖାଲି। ତାମାନେ ଧୋଇଥିଲା ବି ଯଦି ଥିଲେ ନା ପତରରେ, ତ ସେଇଟା ତଲେ ପଡ଼ିଯିବା ଧୋଇଲିକି ବୋଲିକିନା ଏଇଟା ମୁଇଁ ଏନ୍ତା କରିଛେଁ। ପାନି କିଛି ଟାଇମ୍ ରଖିଦେସି ଶାଗ୍କେ ଯେ ଭଲ୍ ଲାଗ୍ସି। ଯେତେ ବି ଧୁଇଲ ଧୁଲା ବି ଥିଲା ସବୁ ସାଫ୍ ହେସି ବାଗିର୍ ଲାଗ୍ସି। ତ ଏଇଟା ଧୋଇକି ଏବେ ରଖିଦେମି, ଏଥିରୁ ପାଏନ୍ଟା ନିଝରୁଥିବା। ଆଉ ଭାତ ବି ହଉଛେ, ତାପରେ ବାଇଗଣ ବି ପୁରା ପୋଡ଼ିଗଲାନ। ଦେଖୁନ୍, ବାଇଗଣଟା ବି ପୋଡ଼ିଗଲାନ ଏବେ। ଆଉ ସବୁଆଡ଼ୁ ପୋଡ଼ିଗଲାନ। ତ ବାଇଗଣଟା ବି ମୁଇଁ ଅଲଗେଇକି ଥୋଇଦେଲି, ଆଉ ପରେ ଏଇଟା କରମି। ଇହାଦେ ଟିକେ ଥଣ୍ଡା ହଉ, ତାପରେ ମୋର୍ ଭାତ ବି ହଉଛେ, ସିଆଡ଼େ ଦାଲର ସିଟି ବି ନୁହେଁ ଗ୍ୟାସ୍ ଖୁଲି ସାରିଥାଏ ପ୍ରେସରର, ସେଇଟା ହେଇଗଲା ଭିତରେ ଭାତ ବି ହେଇଯିବା, ଆଉ ମୋର୍ ଦାଏଲ୍ ବି ପାରିକି ଏକାଥରକେ ତାପରେ ପରଝି ବସିମି। ଆଉ ସବୁ ଫଟାଫଟ ଗୋଟେ ଘଣ୍ଟା ଭିତରେ ସବୁ ରେଡ଼ି।